ମୟୁରଭଂଜ ଜିଲ୍ଲାରେ ସହିଦ ଦିବସ ପାଳିତ। ମାଓବାଦୀ ଆକ୍ରମଣରେ ସହିଦ ହୋଇଥିବା ପୋଲିସ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଆଜି ମୟୁରଭଂଜ ଜିଲ୍ଲାରେ ସହିଦ ଦିବସ ପାଳନ ହୋଇଛି। ଏହି ଅବସରରେ ମୟୁରଭଂଜ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିଲେ। 2009 ମସିହା ଅକ୍ଟୋବର 13 ତାରିଖ ସନ୍ଧ୍ୟା ବଣ୍ଡାଉ ଗାଁରେ ଚାଲିଥିଲା ଫୁଟବଲ ମ୍ୟାଚ୍ର ପୁରସ୍କାର ବିତରଣ ଉତ୍ସବ। ସେହି ସମୟରେ ମାଓବାଦୀଙ୍କ ଅତର୍କିତ ଆକ୍ରମଣର ଜବାବ ଦେବାକୁ ଯାଇ 3 ଜଣ ପୋଲିସ କର୍ମୀ ଭାବେ ଚାନ୍ଦୁଆ ଥାନା ଏଏସ୍ଆଇ ନାରାୟଣ ଚନ୍ଦ୍ର ପ୍ରଧାନ, ହାବିଲଦାର ରାଜେନ୍ଦ୍ର ମହାନ୍ତ ଓ କନେଷ୍ଟବଳ ଗୟା ହେମ୍ବ୍ରମ ସହିଦ ହୋଇଥିଲେ। ସେହି ଦୁଃଖଦ ଘଟଣା ତଥା ସେମାନଙ୍କ ବୀରତ୍ୱକୁ ମନେ ପକାଇ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆଜି ଜିଲ୍ଲା ଆରକ୍ଷୀ ବାହିନୀ ତଥା ସହିଦଙ୍କ ପରିବାର ଲୋକେ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରିଥିଲେ।
2009 ମସିହାରେ ମୟୁରଭଂଜ ଜିଲ୍ଲାର 3 ଜଣ ପୋଲିସ ଅଫିସର ତାଙ୍କର କର୍ତ୍ତବ୍ୟ ନିଷ୍ପାଦନ ସମୟରେ ତାଙ୍କର ସୁପ୍ରିମ ସାକ୍ରିଫାଇସ୍ ଦେଇଥିଲେ ନକ୍ସଲ ଆକ୍ରମଣ ଟାଇମ୍ରେ। ତାଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଆଣ୍ଡ ସେମାନେ ଆମ ଜିଲ୍ଲା ପାଇଁ ଗୋଟେ ପ୍ରେରଣା ସ୍ରୋତ ଅଛନ୍ତି ଆଣ୍ଡ ସବୁବେଳେ ଆମେ ତାଙ୍କ ପ୍ରତି ଋଣୀ ରହିବୁ। ଆଣ୍ଡ ଆଜି ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ତରଫରୁ ତାଙ୍କୁ ଆମେ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପିତ କରୁ।
ଏସ୍ଆଇ ନାରାୟଣ ଚନ୍ଦ୍ର ପ୍ରଧାନ, ହବିଲଦାର ରାଜେନ୍ଦ୍ର ମହନ୍ତ ଆଉ କନଷ୍ଟେବଲ ଗମ୍ବା ହେମ୍ବ୍ରମ ଶହୀଦ ହେଇଥିଲେ ତ 13 ଅକ୍ଟୋବର 2009 ମସିହାରେ ନକ୍ସଲଙ୍କ ସହିତ ଯେଉଁ ତାଙ୍କର ଏନକାଉଣ୍ଟର ହେଇଥିଲା, ତା ଭିତରେ ହେଇଥିଲେ। ଆଉ ଏଇଟା ଏବେ 13 ବର୍ଷ ପରେ ଆମକୁ ମାନେ ଏଇଟା ତାଙ୍କର ଶହୀଦତାର ପରିଣାମ ସ୍ୱରୂପ ଆମ ଜିଲ୍ଲା ଏବେ ନକ୍ସଲ ମୁକ୍ତ ହେଇଛି।
ସହିଦ ଦିବସ ପାଳନ ଅବସରରେ ବରିଷ୍ଠ ପୋଲିସ ତଥା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଶୋକ ବ୍ୟକ୍ତ କରିବା ସହ ସହିଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।